ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 14 ଅଗଷ୍ଟ, ଶୁକ୍ରବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। 2014ରୁ 2026 ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ମୋଟ 200 କିଲୋମିଟର ରେଳ ଟ୍ରାକ୍ର ନବୀକରଣ କରାଯାଇଛି ବୋଲି କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ, ଇଲେକ୍ଟ୍ରୋନିକ୍ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରେଳ ଟ୍ରାକ୍ର ଉନ୍ନତିକରଣ ଏବଂ ନବୀକରଣ ଏକ ନିରନ୍ତର ତଥା ପ୍ରଚଳିତ ପ୍ରକ୍ରିୟା। ଅବଧି, ଟ୍ରେନ୍ ଚଳାଚଳ ସଂଖ୍ୟା ଏବଂ ରେଳ ଧାରଣାର ସ୍ଥିତିକୁ ଦେଖି ଏହାର ରକ୍ଷଣାବେକ୍ଷଣ କରାଯାଇଥାଏ। 2014ରୁ 2026 ମଧ୍ୟରେ ସାରା ଦେଶରେ 55,200 କିଲୋମିଟର ରେଳ ଟ୍ରାକ୍ ନବୀକରଣ କାମ ହୋଇଛି। ଆଧୁନିକ ପ୍ରଯୁକ୍ତିବିଦ୍ୟା, ସୁରକ୍ଷା ଏବଂ ଅନ୍ୟାନ୍ୟ ଧାର୍ଯ୍ୟ ମାନଦଣ୍ଡକୁ ପାଳନ କରାଯାଇ ରେଳ ଧାରଣାର ରକ୍ଷଣାବେକ୍ଷଣ କରାଯାଇଥାଏ ବୋଲି ଶ୍ରୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତକୁ ନେଇ ଉତ୍ତର ଓଡ଼ିଶାରେ ବଢ଼ିଛି ଚିନ୍ତା। ପଶ୍ଚିମବଙ୍ଗ ଉପକୂଳ ନିକଟରେ ସୃଷ୍ଟି ହୋଇଥିବା ଅବପାତ ଏବେ ବାରିପଦାଠାରୁ ପ୍ରାୟ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହାର ପ୍ରଭାବରେ ଆକଳନ ଅନୁସାରେ ଅବପାତଟି ପଶ୍ଚିମବଙ୍ଗ ଦେଇ ଧୀରେ ଧୀରେ ଝାଡ଼ଖଣ୍ଡ ଆଡ଼କୁ ଗତି କରିପାରେ। ତେବେ ଏହାର ପ୍ରଭାବରେ ଓଡ଼ିଶାର ଉତ୍ତର ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲା ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ପରବର୍ତ୍ତୀ ଖବର, ବିରୋଧୀଙ୍କ ହଟ୍ଟଗୋଳ ଓ ନାରାବାଜି ମଧ୍ୟରେ ଶେଷ ହୋଇଛି ଲୋକସଭାର ମୌସୁମୀ ଅଧିବେଶନ। ଅଧିବେଶନର ଅନ୍ତିମ ଦିନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ସାଂସଦଙ୍କ ପ୍ରତିବାଦ ଯୋଗୁଁ ଗୃହର କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିପାରିନଥିଲା। ଶେଷରେ ବନ୍ଦେ ମାତରମ୍ ଗାନ ପରେ ବାଚସ୍ପତି ଓମ୍ ବିର୍ଲା ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଥିଲେ। ଅଧିବେଶନର ଅନ୍ତିମ ଦିନରେ ବାଚସ୍ପତି ଓମ୍ ବିର୍ଲା ଗୃହର ସୁଚାରୁ ପରିଚାଳନା ପାଇଁ ସମସ୍ତ ସଦସ୍ୟଙ୍କ ସହଯୋଗ ଲୋଡ଼ିଥିଲେ। ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ସାଂସଦଙ୍କ ପ୍ରତିବାଦ ଓ ନାରାବାଜି ଜାରି ରହିଥିଲା। ଫଳରେ ଗୃହର କାର୍ଯ୍ୟ ସ୍ୱାଭାବିକ ଭାବେ ହୋଇପାରିନଥିଲା। ଚଳିତ ଅଧିବେଶନରେ ସରକାର ଓ ବିରୋଧୀ ଦଳ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ତୀବ୍ର ମତଭେଦ ଦେଖାଦେଇଥିଲା। ବିରୋଧୀଙ୍କ ପ୍ରତିବାଦ ଯୋଗୁଁ ଏକାଧିକ ଥର ଲୋକସଭାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ବିଶେଷ କରି ପେପର ଲିକ୍ ପ୍ରସଙ୍ଗକୁ ନେଇ ଅଧିବେଶନ ସମୟରେ ଗୃହ ରାଜନୈତିକ ଭାବେ ସରଗରମ ରହିଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିଜେପି ନଗରସ୍ଥିତ ନାଗେଶ୍ୱର ଟାଙ୍ଗିଠାରେ ଏକ 100 ଶଯ୍ୟା ବିଶିଷ୍ଟ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ନିର୍ମାଣ ହେବାକୁ ଯାଉଛି। ରାଜ୍ୟରେ ଆୟୁର୍ବେଦିକ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ଏବଂ ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଚିକିତ୍ସାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନସ୍ଥ ଆୟୁଷ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଶିଳାନ୍ୟାସ ଉତ୍ସବର ସମ୍ପୂର୍ଣ୍ଣ ଆୟୋଜନ କରାଯାଇଥିଲା। 100 ଶଯ୍ୟା ବିଶିଷ୍ଟ ଆୟୁର୍ବେଦିକ ହସ୍ପିଟାଲ ନିର୍ମାଣ ହେବା ଦ୍ୱାରା ରାଜଧାନୀ ଭୁବନେଶ୍ୱର ସମେତ ସମଗ୍ର ରାଜ୍ୟରୁ ଆସୁଥିବା ରୋଗୀମାନଙ୍କୁ ଗୋଟିଏ ଛାତ ତଳେ ଆଧୁନିକ ଓ ଗୁଣାତ୍ମକ ଆୟୁର୍ବେଦିକ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଡିଜିପି ନିଯୁକ୍ତି ନେଇ କୌଣସି ବେନିୟମ କାମ କରିନାହାନ୍ତି। ସୁପ୍ରିମକୋର୍ଟଙ୍କ ପୂର୍ବରୁ ପ୍ରକାଶ ସିଂଙ୍କ ମାମଲା ନିର୍ଦ୍ଦେଶକୁ ଅନୁସରଣ କରାଯାଇଛି। ଏନେଇ କୋର୍ଟରେ ବଳିଷ୍ଠ ଯୁକ୍ତି ବାଢ଼ିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଚାକିରି ସର୍ତ୍ତାବଳୀ ନେଇ ଆବେଦନକାରୀ ଅଜ୍ଞ। ଡିଜି ନିଯୁକ୍ତି ପ୍ରକ୍ରିୟାରେ ସେ କ୍ଷତିଗ୍ରସ୍ତ ନୁହନ୍ତି ଦର୍ଶାଇଲେ ଏଜି। କହିଲେ, ଏଭଳି କପୋଳକଳ୍ପିତ ଅବାଞ୍ଛିତ ଯୁକ୍ତି ଗ୍ରହଣୀୟ ନୁହେଁ। ଡିଜିପି ନିଯୁକ୍ତି ମାମଲାରେ ସୁପ୍ରିମକୋର୍ଟ ୟୁପିଏସ୍ସିକୁ ଆସନ୍ତା 18 ତାରିଖ ଯାଏଁ କୌଣସି ନିଷ୍ପତ୍ତି ନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର 1994 ବ୍ୟାଚ୍ର ଦୁଇ ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠିଆକୁ ପଦୋନ୍ନତି କରିଥିଲେ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ କଲେ ତାଗିଦ। କହିଲେ, ସରକାରୀ ଖର୍ଚ୍ଚରେ ବିଦେଶ ହେଉ ଅବା ବାହାର ରାଜ୍ୟକୁ ଗସ୍ତ କରିଥିବା କୃଷି ଅଧିକାରୀ କ'ଣ ଶିଖିକି ଆସିଛନ୍ତି, ତାର ରିପୋର୍ଟ 7 ଦିନ ମଧ୍ୟରେ ଦେବାକୁ ଉଦ୍ୟାନ କୃଷି ଅଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ କୃଷି ଅଧିକାରୀମାନେ ସରକାରୀ ଖର୍ଚ୍ଚରେ ବାହାର ରାଜ୍ୟ କିମ୍ବା ବିଦେଶକୁ ଯାଉଛନ୍ତି, କିନ୍ତୁ କୌଣସି ରିପୋର୍ଟ ଦେଉନାହାନ୍ତି। ଆମୋଦ ପ୍ରମୋଦ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି କି? ବାହାରକୁ ଗସ୍ତ ପରେ ବି ରାଜ୍ୟର କିଛି ପ୍ରତିଫଳନ ହେଉନାହିଁ କାହିଁକି? ସବୁ ଖର୍ଚ୍ଚର ହିସାବ ଦେବା ଦରକାର। ପ୍ରତି ମାସରେ ଫିଲ୍ଡ ଗସ୍ତର ରିପୋର୍ଟ ଦାଖଲ କରିବେ କୃଷି ଅଧିକାରୀ। ଯଦି ନିର୍ଦ୍ଦେଶକୁ ନ ମାନନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆସନ୍ତା 7 ଦିନ ମଧ୍ୟରେ ସମସ୍ତଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏଥିରେ କେହି ବିଳମ୍ବ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ସେହିପରି ମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ ସମୟରେ କୌଣସି ଫୁଲତୋଡ଼ା କି ଉତ୍ତରୀୟ ଗାମୁଛା ନ ଦେଇ ଫିଲ୍ଡ ରିପୋର୍ଟ ଓ ତଥ୍ୟ ଦିଅନ୍ତୁ। ଏହାଦ୍ୱାରା ସମସ୍ତଙ୍କ କାମ ନେଇ ତତ୍ପରତା ଆସିବ। ଏହା ବ୍ୟତୀତ ରାଜ୍ୟରେ ଶିଥିଳ ପଡ଼ିଥିବା ଶୀତଳ ଭଣ୍ଡାର ପ୍ରକଳ୍ପ ନେଇ କୃଷି ଅଧିକାରୀଙ୍କୁ ତାଗିଦ ମଧ୍ୟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଭୂକମ୍ପରେ ଥରିଲା ଲେହ ଲଦାଖ। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଗୁରୁବାର ସକାଳ 6ଟା 5ରେ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା 5.5 ରେକର୍ଡ କରାଯାଇଥିଲା। ଝଟକା ଯୋଗୁଁ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ପରବର୍ତ୍ତୀ ସମୟରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। କେନ୍ଦ୍ରସ୍ଥଳ ଭୂମିରୁ 10 କିଲୋମିଟର ତଳେ ଥିଲା। ଏହି ଭୂମିକମ୍ପ ଯୋଗୁଁ ଲୋକଙ୍କ ମଧ୍ୟରେ କିଛି ସମୟ ପାଇଁ ଆତଙ୍କ ଖେଳିଥିଲା।
ତଥାପି ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି କୌଣସି ରିପୋର୍ଟ ମିଳିନାହିଁ। ପରବର୍ତ୍ତୀ ଖବର, ଶିରୋମଣି ଅକାଳୀ ଦଳର ମୁଖ୍ୟ ତଥା ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲଙ୍କୁ ମହାରାଷ୍ଟ୍ରର ନାନ୍ଦେଡ଼ସ୍ଥିତ ଏକ ଗୁରୁଦ୍ୱାରରେ ଗୁରୁବାର ଜଣେ ନିହଙ୍ଗ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ସୂଚନା ଅନୁସାରେ, ଆକ୍ରମଣରେ ବାଦଲଙ୍କ ହାତରେ ସାମାନ୍ୟ ଆଘାତ ଲାଗିଛି। ଅପରାହ୍ନ ପ୍ରାୟ 1:45 ସମୟରେ ନାନ୍ଦେଡ଼ର ଗୁରୁଦ୍ୱାର ମାତା ସାହିବ ଦେବଞ୍ଜୀ ମୁକ୍ତରେ ବାଦଲ ଉପସ୍ଥିତ ଥିବାବେଳେ ଏହି ଆକ୍ରମଣ ଘଟଣା ଘଟିଥିଲା। ଆକ୍ରମଣକାରୀଙ୍କୁ ନିହଙ୍ଗ ଜସପାଲ ସିଂ ତେଜପାଲ ବୋଲି ଚିହ୍ନଟ କରାଯାଇଛି। ଘଟଣା ପରେ ପୋଲିସ ତାକୁ ଅଟକ ରଖିଛି। ଆକ୍ରମଣରେ ସୁଖବୀର ସିଂ ବାଦଲଙ୍କ ଡାହାଣ ହାତରେ ସାମାନ୍ୟ ଆଘାତ ଲାଗିଥିଲା। ତାଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ବର୍ତ୍ତମାନ ସେ ନାନ୍ଦେଡ଼ର ଯୋଶସାହି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ଅବସ୍ଥା ବିପଦମୁକ୍ତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତ ଏୟାର ଇଣ୍ଡିଆ ପାଇଲଟଙ୍କ ଆଜିଠାରୁ ଡୋପ୍ ଟେଷ୍ଟ ନିଷ୍ପତ୍ତି। ଫୁକେଟ୍ ଦିଲ୍ଲୀ ବିମାନ ପାଇଲଟ ଡୋପ ଟେଷ୍ଟରେ ବିଫଳ ହେବାରୁ ନିଷ୍ପତ୍ତି। ଏୟାର ଇଣ୍ଡିଆର ଗୁରୁଗ୍ରାମ ଏକାଡେମୀରେ ହେବ ଡୋପ ଟେଷ୍ଟ କିମ୍ବା ଉଡ଼ାଣ ଶେଷ ପରେ ସମ୍ପୃକ୍ତ ବିମାନ ବନ୍ଦରରେ ହେବ ଟେଷ୍ଟ। ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏୟାର ଇଣ୍ଡିଆର ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଖବର, ଆରଜିକର ଦୁଷ୍କର୍ମ ହତ୍ୟା ମାମଲା, ପୂର୍ବତନ ଟିଏମସି ବିଧାୟକ ଗିରଫ। ପୂର୍ବତନ ଟିଏମସି ବିଧାୟକ ନିର୍ମଳ ଘୋଷ ଗିରଫ। ପୀଡ଼ିତାଙ୍କ ମୃତଦେହ ତ୍ୱରିତ ସଂସ୍କାର ମାମଲାରେ ଗିରଫ। ପୀଡ଼ିତାଙ୍କ ବାପାଙ୍କ ଏତଲା ଆଧାରରେ ଖରଦା ଥାନାରେ ହୋଇଥିଲା ମାମଲା। ନିର୍ମଳ ଘୋଷ ଓ ଆଉ ଦୁଇ ଜଣଙ୍କ ନାଁ ଏତଲାରେ ଦର୍ଶାଯାଇଥିଲା। ପରବର୍ତ୍ତୀ ଖବର, ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ କରଣ ଆଦାନୀ। ପରବର୍ତ୍ତୀ ଖବର, ଚଳିତ ଲଘୁଚାପର ପ୍ରଭାବ ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଆମକୁ ବିଶେଷ କରି ସାଳନ୍ଦୀ ପାଇଁ ସତର୍କ ରହିବାକୁ ପଡ଼ିବ। ବ୍ରାହ୍ମଣୀ ନଦୀରେ ବନ୍ୟା ହେବାର ସମ୍ଭାବନା ନାହିଁ, ପ୍ରଭାବିତ ହେବ। ବ୍ରାହ୍ମଣୀ ନଦୀରେ ବନ୍ୟା ହେବାର ସମ୍ଭାବନା ନାହିଁ। ବୈତରଣୀ ନଦୀରେ ପାଣି ବଢ଼ିବ, ମାତ୍ର ବନ୍ୟା ହେବ ନାହିଁ। ବୁଢ଼ାବଳଙ୍ଗରେ ଜଳସ୍ତର ବଢ଼ୁଛି, ସତର୍କ ସଂକେତ ଛୁଇଁପାରେ। ମହାନଦୀରେ ବନ୍ୟା ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ଖଣି ଓ ଖଣିଜ ସଂଶୋଧନ ବିଲ୍ 2026 ପାରିତ। ମୌସୁମୀ ଅଧିବେଶନର ଶେଷ ଦିନରେ ରାଜ୍ୟସଭାରେ ପାରିତ। ଖଣି ଓ ଖଣିଜ ଉପରେ ରାଜ୍ୟର ସେସ୍ ଆଦାୟ କରିବାର କ୍ଷମତା ସୀମିତ। କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ ବୃଦ୍ଧି କରିପାରିବେନି ରାଜ୍ୟ ସରକାର। ଆଜିର ଶେଷ ଖବର, ନୂଆଦିଲ୍ଲୀର ଐତିହାସିକ ଲାଲକିଲ୍ଲା ନିକଟରେ 2025 ନଭେମ୍ବରରେ ଘଟିଥିବା ଭୟଙ୍କର ବିସ୍ଫୋରଣକୁ ନେଇ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଜାତିସଂଘ ସୁରକ୍ଷା ପରିଷଦର ଅଲକାଏଦା ଓ ଆଇଏସ୍ଆଇର ସମ୍ପର୍କିତ ମନିଟରିଂ ଟିମ୍ର ନୂଆ ରିପୋର୍ଟରେ କୁହାଯାଇଛି ଯେ ଦିଲ୍ଲୀର ଲାଲକିଲ୍ଲା ବିସ୍ଫୋରଣ ପଛରେ ଆଲକାଏଦା ଜଡ଼ିତ ଥିଲା। 2025 ନଭେମ୍ବର 10ରେ ଲାଲକିଲ୍ଲା ନିକଟରେ ଏକ କାର ବିସ୍ଫୋରଣ ହୋଇଥିଲା। ଏହି ଘଟଣାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଜାତୀୟ ତଦନ୍ତ ଏଜେନ୍ସି ଏନ୍ଆଇଏର ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଅନେକ ଲୋକ ଆହତ ହୋଇଥିଲେ ଏବଂ ରେଡ୍ ଫୋର୍ଟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଘଟଣାର ତଦନ୍ତ କରି ଏନ୍ଆଇଏ 2026 ମେରେ ପ୍ରାୟ 7500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା। ଏଥିରେ 10 ଜଣ ଅଭିଯୁକ୍ତଙ୍କ ନାମ ରହିଥିବା ବେଳେ ସେମାନେ ଅଲକାଏଦା ସହ ସମ୍ପୃକ୍ତ ଅନସାର ଘଜୱତ ଉଲ୍ ହିନ୍ଦ ନେଟୱାର୍କ ସହ ଜଡ଼ିତ ଥିବା କୁହାଯାଇଥିଲା। ଚାର୍ଜସିଟ୍ରେ 588 ଜଣଙ୍କ ସାକ୍ଷୀଙ୍କ ବୟାନ, 395ରୁ ଅଧିକ ଦସ୍ତାବିଜ ଏବଂ 200ରୁ ଅଧିକ ଜବତ ସାମଗ୍ରୀ ତଦନ୍ତର ପ୍ରମାଣ ଭାବେ ଦର୍ଶାଯାଇଥିଲା। ଉନ୍ ନବୀ ଏହି ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଥିଲା। ସେ ଫରିଦାବାଦ ସ୍ଥିତ ଅଲଫାଲା ବିଶ୍ୱବିଦ୍ୟାଳୟର ପୂର୍ବତନ ସହକାରୀ ପ୍ରଫେସର ଥିଲା ଏବଂ ବିସ୍ଫୋରଣରେ ତାର ମୃତ୍ୟୁ ହୋଇଥିଲା।